ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 28 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 11 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ସପ୍ତମୀ ତିଥି ସକାଳ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 53 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 31 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ। ପୁନର୍ବସୁ ମଳ ନକ୍ଷତ୍ର ସକାଳ 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ସକାଳ 7 ଘଣ୍ଟା 1 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ସକାଳ 7 ଘଣ୍ଟା 1 ମିନିଟ୍ ମଧ୍ୟେ ଦୁଇ ପାଦ ପୁଷ୍କର ଦୋଷ ଏବଂ ଦିବା 8 ଘଣ୍ଟା 58 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 24 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 48 ମିନିଟ୍ ଗତେ 3 ଘଣ୍ଟା 24 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ଗତେ 9 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 33 ମିନିଟ୍ ଗତେ 2 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 34 ମିନିଟ୍ ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 47 ମିନିଟ୍ ଗତେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 10 ମିନିଟ୍ ଗତେ 1 ଘଣ୍ଟା 4 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ଦେଇପାରେ।
ଆଜି କେଉଁଆଡ଼େ ସାଙ୍ଗସାଥୀଙ୍କ ଗହଣରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଅର୍ଥ ହାନି ହେବାରୁ ମନସ୍ତାପ କରିବେ। ସପ୍ତମ ରବି ସକାଶେ ଶରୀର ଅସୁସ୍ଥ ରହିବ। ବାହାର ଖାଦ୍ୟ ଖାଇ ଉଦରରେ ବାୟୁଜନିତ ଗଣ୍ଡଗୋଳ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭଫଳ ପାଇବାରେ ବାଧା ଆସିବ। ମନରେ ବଳ ଥାଇ କାର୍ଯ୍ୟ କରିହେବ ନାହିଁ। ଷଷ୍ଠ ରବି ସକାଶେ ଆୟର ବାଟ ଖୋଲିଯିବ। ପ୍ରତ୍ୟେକ ସ୍ଥାନରୁ ମାନ ସମ୍ମାନ ମିଳିବ। ପାରିବାରିକ ସୁଖ ମିଳିବ। ବ୍ୟବସାୟରେ ଲାଭ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ଅତିଥି ସତ୍କାର ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ନିଜ ଲୋକମାନେ ଶତ୍ରୁ ହୋଇଯିବେ। ନିନ୍ଦାଗାନ କରିବେ। ଗୁପ୍ତ ଶତ୍ରୁ ହୋଇ ଆପଣଙ୍କର କୁତ୍ସାରଟନା କରିବେ। ଧନହାନି ହେବ। ଉଦ୍ୟମ କରିବେ, କିନ୍ତୁ ସଫଳତା ପାଇପାରିବେ ନାହିଁ। ସନ୍ତାନମାନଙ୍କର ଦେହ ଖରାପ ରହିପାରେ। ଚିକିତ୍ସାରେ ରହିଲେ ସୁଧାର ଆସିବ। ପ୍ରଭୁଙ୍କର ନାମ ନିଅ, ନିଶ୍ଚୟ ଶୁଭ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭଫଳ ସମ୍ପୂର୍ଣ୍ଣ ପାଇପାରିବେ ନାହିଁ। ଚତୁର୍ଥ ରବି ଏହା ଅତି ଅଶୁଭ। ଦୁଃଖରେ ମାନସିକ ଭାରସାମ୍ୟ ହରାଇ ବସିବେ। ପରିବାରରେ ଭୁଲ ବୁଝାମଣା ସକାଶେ ଝଗଡ଼ା ହୋଇପାରେ। ବିଶେଷ କରି ମାଙ୍କ ସହିତ ଅଧିକ ଝଗଡ଼ା ହେବ। ଏହାର ସୁଯୋଗ ନେଇ ପଡ଼ିଶାମାନେ ଶତ୍ରୁ ପାଲଟିଯିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ତୃତୀୟ ରବି ଅତି ଶୁଭ ଫଳ ମିଳିବ। ବ୍ୟବସାୟରେ ଅଧିକ ଶୁଭ ହେବ। ନିଜ ମନରେ ଦାମ୍ଭିକତା ପ୍ରକାଶ ପାଇବ। ଦମ୍ଭ ଓ ସାହସର ସହିତ ପ୍ରତ୍ୟେକ କାର୍ଯ୍ୟ କରି ସଫଳତା ପାଇବେ। ମାନ ସମ୍ମାନ ମିଳିବ। ପରିବାରକୁ କେହି ଆଗନ୍ତୁକ ଆସିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ବହୁ ପୂର୍ବରୁ ଯେଉଁ କାର୍ଯ୍ୟ କରିପାରୁନଥିଲେ ତାହା ଆଜି କରିପାରିବେ। ନୂତନ ବ୍ୟବସାୟ କରିପାରନ୍ତି ଓ ସେଥିରେ ଅଧିକ ଲାଭବାନ ହେବେ। କିନ୍ତୁ ମନ ମଧ୍ୟରେ କୌଣସି କାରଣରୁ ଭୟଜାତ ହେବ। କିଛି ଭୁଲ ବୁଝାମଣା ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିବ ନାହିଁ। ଜନ୍ମ ରବି ଅଶୁଭ ଓ ଘାତ ବାର ଅଶୁଭ। ମନରେ ଅଜଣା ଭୟ ସୃଷ୍ଟି ହେବ। ଶରୀର ଖରାପ ହେବ। କର୍ମକ୍ଷେତ୍ରରେ ଆଜି ଖାଲି ନିନ୍ଦା ଅପବାଦ ମିଳିବ। ଅତ୍ୟଧିକ ରାଗିଯାଇ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ବସିବେ। ନିୟନ୍ତ୍ରଣରେ ନ ରହିଲେ ଅବନତି ଆଡ଼କୁ ଗତି କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଦ୍ୱାଦଶ ରବି ଅତି ଅଶୁଭ, କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ କମ୍ ମିଳିବ। ଆଜି କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ମନରେ ଧର୍ମ ପ୍ରତି ଆଗ୍ରହ ବଢ଼ିବ। ଉଦ୍ୟମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ଦୁର୍ବଳ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ, କିନ୍ତୁ ଅଷ୍ଟମ ଚନ୍ଦ୍ରର ଅଶୁଭ ଫଳ ପାଖରେ ରବିଙ୍କର ଶୁଭ ଫଳ ନ୍ୟୁନ ହୋଇଯିବ। ଆଜି କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ସମସ୍ତେ ବିବାଦ ଆରମ୍ଭ କରିଦେବେ। ଦୁର୍ଘଟଣା ମଧ୍ୟ ଘଟିପାରେ। ସ୍ୱାସ୍ଥ୍ୟ ଖରାପ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସୌଭାଗ୍ୟର ଦିନଟିଏ। ଦଶମ ରବି ଓ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ଦ୍ୱାରା ବହୁ ବଡ଼ ବଡ଼ କାମ ହାତକୁ ନେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଆୟ ବୃଦ୍ଧି ସହିତ ସୁଖ ସମୃଦ୍ଧି ଲାଭ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ଅଶୁଭ, ଷଷ୍ଠ ଚନ୍ଦ୍ର ଶୁଭ। କିନ୍ତୁ ଉଭୟ ଗ୍ରହ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ମଧ୍ୟମ ଫଳ ପ୍ରଦାନ କରିବେ। ଘାତ ବାର ଅଶୁଭ। ମୋଟାମୋଟି ଭାବେ ଆଜି କୁମ୍ଭ ରାଶି ସକାଶେ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ମାନସିକ ସ୍ତରରେ ଆଜି ଚାପ ବଢ଼ିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ସକାଶେ ଅତି ଅଶୁଭର ଦିନଟିଏ। ପଞ୍ଚମ ଚନ୍ଦ୍ର ଅଶୁଭ, ଅଷ୍ଟମ ରବି ଅତି ଅଶୁଭ। ଆଜି ଆପଣ କାହାରି କୌଣସି ଭଲ କଥା ବୁଝିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବହୁ ଦୁଃଖ କଷ୍ଟ ପାଇବେ। କାହାରି ସହିତ କଳହ ହୋଇପାରେ। ସ୍ୱାସ୍ଥ୍ୟ ଖରାପ ରହିବ।